ଶିଶୁ ବିଦ୍ୟାମନ୍ଦିରର 18ତମ ବାର୍ଷିକ ଉତ୍ସବ ପାଳିତ। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ସଦର ମହକୁମାରେ ଥିବା ସରସ୍ବତୀ ଶିଶୁବିଦ୍ୟାମନ୍ଦିରର 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମୁଖ୍ୟବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ, ସମ୍ମାନିତ ଅତିଥି ଭାବେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାଶ, ସାମାଜିକ କାର୍ଯ୍ୟକର୍ତା ଶ୍ରୀ ରତନଲାଲ ଜୈନ, ମହାତ୍ମାଗାନ୍ଧୀ ଅନ୍ତରାଷ୍ଟ୍ରୀୟ ଯୁବ ପୁରସ୍କାରପ୍ରାପ୍ତ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବିଦ୍ୟାମନ୍ଦିରର ସଭାପତି ବି.ଉମାଶଙ୍କର ପାତ୍ର, ଆନନ୍ଦ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ରହି ଆନୁଷ୍ଠାନିକ ଭାବେ ଉତ୍ସବର ଉଦ୍ଘାଟନ କରିଥିଲେ। ସହ ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ଉମାକାନ୍ତ ବେରଦଳେଇ ବିଦ୍ୟାଳୟର ଗୌରବମୟ ଇତିହାସ ତଥା ଚଳିତ ଶିକ୍ଷାବର୍ଷରେ ବିଦ୍ୟାମନ୍ଦିରର କୃତିତ୍ୱ ସଫଳତା ପ୍ରକାଶ କରିଥିଲେ। କୋଷାଧ୍ୟକ୍ଷ ରାମକୃଷ୍ଣ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁମା ସୁଶ୍ରୀ ସୁଜାତା ନାୟକ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଅତିଥିଗଣ ଏହି ବିଦ୍ୟାମନ୍ଦିରର ବିଦ୍ୟାର୍ଥୀ ଓ ଗୁରୁଜୀ ଗୁରୁମାମାନଙ୍କର ପ୍ରଶଂସା କରିବା ସହ ଏହି ବିଦ୍ୟାଳୟ ସବୁ ଉତ୍ତମ ଚରିତ୍ର ନିର୍ମାଣର ପ୍ରୟୋଗଶାଳା ବୋଲି କହିଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ପଟ୍ଟନାୟକ ବିଦ୍ୟାମନ୍ଦିରରେ ଶିକ୍ଷା ଦିଆଯାଉଥିବା ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ, ରାଷ୍ଟ୍ରଭକ୍ତି ସହ ସଂସ୍କାରଧର୍ମୀ ଅନୁଶାସନ ଭବିଷ୍ୟତରେ ପିଲାମାନଙ୍କୁ ସୁନାଗରିକରେ ରୂପାନ୍ତରିତ କରିପାରୁଥିବା ପ୍ରକାଶ କରିଥିଲେ। କୃତି ବିଦ୍ୟାର୍ଥୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଶତାଧିକ ଅଭିଭାବକ, ଛାତ୍ରଛାତ୍ରୀ, ଶୁଭେଚ୍ଛୁ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ଗିରିଜା ପ୍ରସାଦ ମିଶ୍ର, ସୁବ୍ରତ ପାତ୍ର, ସୁଜାତା ନାୟକ, ସୁନୀତା ପ୍ରଧାନୀ, ରଶ୍ମିତା ନାୟକ, ବାଣୀଶ୍ରୀ ପଣ୍ଡା, ସୀମନ୍ତିନୀ ମାର୍ଥା, ଗଣପତି ଶବର, ଚନ୍ଦ୍ରକେତୁ କରକରିଆ, କଳ୍ପନା ଦାସ, ସମସ୍ତ ଗୁରୁଜୀ ଗୁରୁମା ଓ ସହକର୍ମୀ ସହଯୋଗ କରିଥିଲେ।
सत्य ही शिव है, शिव ही सुंदर है, जीवन का दुलार।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।